ପଦ୍ମଶ୍ରୀର କାହାଣୀ ଆମକୁ ଅନୁପ୍ରାଣିତ କରେ। ଆଜି ପଦ୍ମଶ୍ରୀ ପାଉଥିବାର ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ଦୁଇଟି ଦୃଶ୍ୟ ଆପଣଙ୍କୁ ଅନୁପ୍ରାଣିତ କରିବ ଏବଂ ଦେଶର ଗଣତନ୍ତ୍ର ଉପରେ ଆପଣଙ୍କର ବିଶ୍ୱାସକୁ ବୃଦ୍ଧି କରିବ। ପ୍ରଥମେ ମୁଁ ଆପଣଙ୍କ ନିକଟରେ ଉଷା ବାର୍ଲେଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଆଜି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯିବା ପାଇଁ ବାହାରିଥିଲେ ଉଷା ବାର୍ଲେ, ତାଙ୍କ ନାଁ ନିଆଯାଇଥିଲା, ସେ ପ୍ରଥମେ ସେହି ସ୍ଥାନରେ ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ମୁଣ୍ଡିଆ ମାରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ ମୁଣ୍ଡିଆ ମାରିଥିଲେ ଏବଂ ଏହି ହଲ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲେ ଏବଂ ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯାଇଥିଲେ ଉଷା ବାର୍ଲେ। ଉଷା ବାର୍ଲେ ଗୀତ ଗାଆନ୍ତି, ପାଣ୍ଡବାନୀ ଗୀତ ଗାଆନ୍ତି। ସେ ହେଉଛନ୍ତି ଛତିଶଗଡ଼ର ଏବଂ 7 ବର୍ଷ ବୟସରୁ ସେ ଗୀତ ଗାଉଛନ୍ତି। 45 ବର୍ଷିୟା ଉଷା ବାର୍ଲେ ଆଜି ଯେତେବେଳେ ପଦ୍ମଶ୍ରୀ ପାଉଥିଲେ, ସେହି ସମୟରେ ସାରା ଦେଶର ମହିଳା ଗାୟିକାମାନେ ଗର୍ବ ଅନୁଭବ କରୁଥିଲେ ଏବଂ ତାଙ୍କ ନମ୍ରତାକୁ ପ୍ରଶଂସା କରୁଥିଲେ।
ଡକ୍ଟର ସଂକ୍ରାନ୍ତି ଚନ୍ଦ୍ରଶେଖର ସମାଜ ସେବକ।
ସେ କିପରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମସ୍ତ ଜନତା ସହିତ ଏହି ହଲ୍କୁ ପ୍ରଣାମ କରୁଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଉ ଜଣେ ମହିଳାଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ନାଁ ହେଉଛି ହିରବାଇ ଇବ୍ରାହିମ ଲୋଭି। ସେ ହେଉଛନ୍ତି ଏମିତି ଜଣେ ମହିଳା ଯିଏକି ଗାଁରେ ଅନେକ ଗରିବ ଶିଶୁଙ୍କୁ ଶିକ୍ଷା ଦେଇଛନ୍ତି। ସିଦ୍ଦି କମ୍ୟୁନିଟି ବା ସିଦ୍ଦି ଟ୍ରାଇବାଲ ଲୋକଙ୍କୁ ସେ ପାଠ ପଢ଼େଇଛନ୍ତି। କେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଏ ତାହା ଶିଖେଇଛନ୍ତି। ସେମାନଙ୍କ ଜୀବନରେ ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପ୍ରତି ଜୀବନ ସାରା କାମ କରିଛନ୍ତି। ଆଜି ଜଣେ ମହିଳା ରାଷ୍ଟ୍ରପତିଙ୍କୁ ଦେଖି ମହିଳା ଭଳି ବ୍ୟବହାର କରିଥିଲେ, ଦୁଇ ସାଙ୍ଗ ଭଳି ବ୍ୟବହାର କରିଥିଲେ। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରପତିଙ୍କ କାନ୍ଧରେ ହାତ ରଖି ଗୋଟିଏ ବନ୍ଧୁତାର ନିଦର୍ଶନ ଦେଖାଇଥିଲେ, ତାଙ୍କୁ ଧରି ପକେଇଥିଲେ, ଲାଗୁଥିଲା ଯେପରି ସେ ତାଙ୍କର ବନ୍ଧୁ ଅଟନ୍ତି। ଏଇ ଦୁଇ ମହିଳାଙ୍କର ଦୃଶ୍ୟ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ, ଯିଏକି 7 ବର୍ଷ ବୟସରୁ ଜଣେ ଗୀତ ଗାଇ ତାଙ୍କର ଦୃଶ୍ୟ ଦେଖାଉଛନ୍ତି ପଦ୍ମଶ୍ରୀ ପାଇବା ପରେ। ଅନ୍ୟପଟେ ଆପଣ ଇବ୍ରାହିମ ଲୋବିଙ୍କୁ ଦେଖିପାରୁଛନ୍ତି, ଯିଏକି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ, କାରଣ ସେ ଗୁଜରାଟର ଅଟନ୍ତି। ତା ସହିତ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଯେତେବେଳେ ପାଉଥିଲେ, ମହିଳା ସଶକ୍ତିକରଣର ବାର୍ତ୍ତା ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚୁଥିଲା।
ଡକ୍ଟର ଭାନୁଦାସ ମାଣ୍ଡେ।
ଏ ଦୁଇଟି ଦୃଶ୍ୟ ଆଜି ମନେ ରହିବ ନିଶ୍ଚୟ।